ଆଜ୍ଞାମାନେ ଜୁହାର୍। ମୁଇଁ ଆପଣମାନଙ୍କର କୌଶଲ ଝି ପୁରବୀ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଆଉ ମତେ ଗିରିଧର ପାତ୍ର ବୋଲି ଆଜ୍ଞାଟେ କମେଣ୍ଟ କରିଥିଲେ ଯେ ନାରୀ ନିର୍ଯାତନା ଉପରେ ଗୋଟିଏ କବିତା ଲେଖ୍ବାର୍ ଲାଗି। ବେଲେ ଯୌତୁକ୍ ଲାଗି ଯେନ୍ ନାରୀମାନଙ୍କୁ ବହମାନଙ୍କୁ ନିର୍ଯାତନା ଦେସନ୍, ସେ ଉପରେ କିଛି ଲେଖୁନ୍ ବୋଲିକରି ଯେ ମୁଇଁ ଚେଷ୍ଟାଟେ ଗୋଟେ କରି ଚାର୍ ପାଞ୍ଚ ପଦ ଲେଖିଛେଁ। ଆଉ ମତେ ଏନ୍ତା ସୁନ୍ଦର ଟପିକ୍ ଗୋଟେ ଦେଇଥିବାର୍ ଲାଗି ମୁଇଁ ଗିରିଧର ପାତ୍ର ଆଜ୍ଞାକେ ବହୁତ ବହୁତ ଧନ୍ୟବାଦ ଦଉଛେଁ। ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଉ ହଁ, ସେଟା ବି ସତ୍ କଥା ଯେନ୍ କହିଛନ୍, ଟପିକ୍ ଦେଇଛନ୍ ଯେ କେତେଟା ଶାଶ୍ ଘରେ ବୁଝି ନେଇ ପାରନ୍ ଆଉ ଯୌତୁକ୍ ଲାଗି ନିର୍ଯାତନା ଦେସନ୍। ସେମାନେ ବହୂ ଝି ଭିତରେ ପାର୍ଥକ୍ୟ କରସନ୍। ଝି ଯେନ୍ତା ବହ ହେନ୍ତା ବୋଲିକି ଭାବି ନି ପାରନ୍, କାରଣ ସେ ବି ତାର୍ ମା' ବାପାକେ ଛାଡ଼ିକରି ଆସିଥିସି ଗୁଟେ ଝିଅଟେ ଘରଟେ କର୍ମି ବୋଲିକରି। ତାହାକେ ଦୁଃଖ୍ ଦେସନ୍, ବାରଟା କଥା ଶୁନାସନ୍ ଯୌତୁକ୍ ନି ଆନି ବୋଲିକରି। ଆଉ ଖାଏବାର୍ ପିଇବାର୍ ସବୁକେ ନିଘା କରସନ୍ ଆଉ କହେସନ୍। ତାପରେ ମାଖ୍ଲେ ଘସ୍ଲେ ନି ସହନ୍, ଖାଏଲେ ପିଇଲେ ଦେଖୁଥିସନ୍ ଆଉ ବାର କଥା ଶୁନାସନ୍।
କେତେବେଲେ ବଡ଼ ବାପା ହେବେ? ବଡ଼ ବାପା, ବାପା କେତେବେଳେ ହେବେ?
ଏବେ ମଧା ବେଟା।
ଆଉ ପିଜା ଖାଇବାର ମନ ଅଛି।
ହଁ, ଆଣିଦେବି ବେଲେ ଗୁଟେ ହେଲା।
ମୁଁ ତ ଟ୍ୟୁସନ ଆସିଲେ ଖାଇଦଉଥିବା।
ନେଇ ନେଇ, 7 ବଜେ ଆଣିଦେବି ତୁ ଟ୍ୟୁସନ୍ ଆଇଲେ। ଏ ବେଟା, ତୁମେ ଯୋ ଦ୍ୱାରେ ଖେଲବ ଯ। ଯୋ ଦ୍ୱାରେ ଖେଲବ। ଯ ଯ।
ଟିକେ
ଶୁଣ, ତୁମେ ଇନ କଥାବାର୍ତ୍ତା ହେଲେ ଆଜ୍ଞା ମାନେ ତମକୁ ଗେଲ୍ ଦେବେ ଯେ।
ହଁ।
ଆଜ୍ଞା ମାନେ ତମକୁ ଗେଲ୍ ଦେବେ ଇନ କଥା ହେଲେ, ଆଉ ତମକୁ ପିଟିବେ ରାତି ଆସିକରି, କେନ୍ତା କରବ? ଯ ଯ ଯ ଯ ଯ ଯ। ମତେ ଡର ଲାଗ୍ସି ବୁଆ, ପିଟିବେ ତମକୁ ମାନଙ୍କୁ। ତାପରେ ଗୋଟେ ନାରୀକେ ବହୁତ ନିର୍ଯାତନା ଦେସନ୍। ଯୌତୁକ ଗୋଟେ କାଣା ଏ? ଯୌତୁକ
ମା, ଆମର ଛୁଟି। ୟେସ୍।
ଯୌତୁକ ଗୋଟେ କାଣା ଏ? ଯୌତୁକ ଦୁଇ ଦିନିଆ ଜିନିଷଟିଏ। ସେ କେତେ ଦିନ ବାହାରି ମୁଁ କମ୍ ସେ କମ୍ 5 ବରଷ କି 10 ବରଷ କି 20 ବରଷ ଭେଲ୍ କେନ୍ ଜିନିଷଟେ ଆଣିଲେ ବାହାରି ମୁଁ। ହେଲେ ଭଲ୍ ଝିଅ ଗୁଟେ ଆଣିଲେ ସାରା ଜୀବନ ଲାଗି ସେ ସେବା କର୍ବା। ମଲାବେଲ୍କେ ପଡ଼ିଥିଲେ ଗୁହୁମୁତ୍ କାଣା ଯୌତୁକ କର୍ବା କେ ଆସିକରି ଝିଅ କର୍ବା? ହେଥର୍ ଲାଗି ଗୁଟେ ନାରୀକେ ତାମାନେ ଗୁଟେ ବହକେ ଭଲ୍ ବ୍ୟବହାର୍ ଦେବାର୍ କଥା ଆଉ ଯୌତୁକ୍କେ ମେନ୍ ନି ଦେଇକରି ବହକେ ଭଲ୍ ବ୍ୟବହାର୍ ଦେଇକରି ରଖ୍ବାର୍ କଥା, ନିଜର୍ ଝି ବାଗିର୍ ସ୍ନେହ ଦେବାର୍ କଥା ଯେ ସେ ଖୁସି ହେଇକରି ପଢ଼୍ଲେ ଉଢ଼ିଲେ ସେବା ଯତନ୍ କର୍ବା। ଏନ୍ତା ବ୍ୟବହାର୍ ଲାଗି ବି କେତେ ଝିଅମାନେ ଭଲ୍ ଥିସନ୍, ଭଲ୍ ଥାଇକରି ଏନ୍ତା ବ୍ୟବହାର୍ ପାଇ ପାଇକରି ଖରାପ୍ ହେଇଯାଏସନ୍ ଆଉ ସେମାନେ ଲାଷ୍ଟ୍ରେ ଚଣ୍ଡୀ ହେଇଯାଏସନ୍। ଆଉ ଯଦି ଚଣ୍ଡୀ ବି ହେଇଥିବା ଆଉ ଯଦି ଭଲ୍ ବ୍ୟବହାର୍ ପାଇ ବସ୍ବା ବେଲେ ସେ ଭଲ୍ ହେଇଯାଏସି ଆଉ ସେବା କର୍ସି, ଯତନ୍ କର୍ସି, ନେଇ ଏମାନେ ମତେ ନିଜର୍ ଭାବୁଛନ୍ ବୋଲିକରି। ଆଉ ସେ ଉପରେ ନେଇକରି ମୁଇଁ ଯେନ୍ ଚାର୍ ପାଞ୍ଚ ପଦ ଲେଖିଛେଁ, ମୁଇଁ ପଢ଼ି ଦଉଛେଁ, ଆପଣମାନେ ଶୁଣୁନ୍ ଆଉ ମନ୍କେ ପାଇଲେ ଲାଇକ୍ ଗୁଟେ କରିଦେବେ, ସେୟାର୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ମୋତେ ବହୁତ ଆଗ୍କେ ନେବେ। ଆପଣମାନେ ଶୁଣୁନ୍ ସେ କବିତା। କବିତାର ବିଷୟ ହେଲା ଯୌତୁକ ଲାଗି ବହର୍ ଦୁଃଖ। ଯୌତୁକ ଲାଗି ବହର୍ ଦୁଃଖ। ଯୌତୁକ ନାଇଁ ଆନି ବୋଲି ଦୁଃଖ ଦେଲେ, ଯୌତୁକ ନାଇଁ ଆନି ବୋଲି ଦୁଃଖ ଦେଲେ ଶାଶୁଘର ଲୋକ୍ ମତେ, ଶାଶୁଘର ଲୋକ୍ ମତେ। ସାଜବାଜ ନାଇଁ ଆନି ବୋଲି, ସାଜବାଜ ନାଇଁ ଆନି ବୋଲି ବାର କଥା କହିଲେ କେତେ, ବାର କଥା କହିଲେ କେତେ। ଦେଖେ ଶିଖେ କେତେ କଥା କହେସନ୍, ଦେଖେ ଶିଖେ କେତେ କଥା କହେସନ୍, ନାଇଁ ଆନି ବୋଲି ଯୌତୁକ, ନାଇଁ ଆନି ବୋଲି ଯୌତୁକ। ଖାଉଥିଲେ ପିଉଥିଲେ ଡଗରେ ଦେଖସନ୍, ଖାଉଥିଲେ ପିଉଥିଲେ ଡଗରେ ଦେଖସନ୍, ଖାଇ ନି ପାରେ ଲାଗୁଥିଲେ ବି ଭୁକ୍, ଖାଇ ନି ପାରେ ଲାଗୁଥିଲେ ବି ଭୁକ୍। ହେଟା ବି ସତ୍ କଥା। କେନ୍ ଜିନିଷ୍ ଗୁଟେ ଯଦି ଖାଉଥିବା ପିଉଥିବା ବେଲେ ଡଗରେଇ ଡଗରେଇ କରି ଦେଖ୍ସନ୍, ଖଉଛେ ପିଉଛେ ବୋଲିକରି ଏଁଖ କର୍ସନ୍। ସେ ଡର୍ହେ ଭୋକ୍ କରିଥିଲେ ବି ଖାଇ ନି ପାରୁଥାଏ। ହେନ୍ତା ବି ଦୁଃଖ୍ ଦେସନ୍ ଜଉତୁକ୍ ନି ଆନିଥିଲେ। ବାର କଥା ଟାଚେନ୍ ମାରି କହି, ବାର କଥା ଟାଚେନ୍ ମାରି କହେସନ୍, ଦେଖେଇ ଶିଖେଇ କହେସନ୍, ଦେଖେଇ ଶିଖେଇ କହେସନ୍। ସେ ଘରର୍ ବହ ଏନ୍ତା ଆନିଛେ, ସେନ୍ତା ଆନିଛେ, ସେ ଘରର୍ ବହ ଏନ୍ତା ଆନିଛେ, ସେନ୍ତା ଆନିଛେ, ମୋର୍ ଆଗେ କହୁଥିସନ୍, ମୋର୍ ଆଗେ କହୁଥିସନ୍। ବାର କଥା ଟାଚେନ୍ ମାରି ମାରି, ବାର କଥା ଟାଚେନ୍ ମାରି ମାରି ଦେଖେଇ ଦେଖେଇ କହେସନ୍, ସେ ଘରର୍ ବହ ଏନ୍ତା ଆନିଛେ, ସେନ୍ତା ଆନିଛେ, ମୋର୍ ଆଗେ କହୁଥିସନ୍, ମୋର୍ ଆଗେ କହୁଥିସନ୍। ହେଟା ବି ସତ୍ କଥା। ଆଉ ସେ ଭୁଆସେନ୍ର ତାର୍ ଶାଶ୍, ଆଇ ଶାଶ୍ ମାନେ, ତାର୍ ନନଦ୍ ଦେଢ଼ ଶାଶ୍ ମାନେ ତାହାକେ ବାଧ୍ଲା ବେଲେ ଦେଖେଇ ଶିଖେଇ କରି, ସେ ଘରର୍ ବହ ଏନ୍ତା ଆନିଛେ, ଫ୍ରିଜ୍ ଆନ୍ଲା, କୁଲର୍ ଆନ୍ଲା, ଅମ୍କା ଆନ୍ଲା, ଢେକି ଆନ୍ଲା, ବୁରଗୁର୍ ଆନ୍ଲା ବଲିକରି ଦେଖେଇ ଦେଖେଇ କରି କହୁଥିସନ୍। ସେ ତାର୍ ମନ୍ କେନ୍ତା ଲାଗ୍ବା? କିଏ ଚାହେଁସି ହେନ୍ତା ହେବାର୍ ଲାଗି? ତାର୍ ଯଦି ମଧ୍ୟବିତ୍ତ ପରିବାରର ଝିଅଟେ ହେଇଥିବା ବେଲେ ତାର୍ ହାତେ କାଣା ଅଛି? ଯେତେ ତାହାକେ ମିଲ୍ବା, ତାର୍ ମା ଘରେ ଦେବେ, ହେତେ ସିନୁ ସେ ଆନ୍ବା। ସେ ଜାନି ଜାନି କରି ନି ଆନିକେଁ ତାର୍ କେନ୍ ଦୋଷ୍ ଯେ ତାହାକେ ହେନ୍ତା ଶୁନାସନ୍ ଆଉ କହେସନ୍। ହେନ୍ତା କେତେଟା ଘର୍ ଥିସନ୍ ଯେ ସେ ଘରର୍ ବହ ଏନ୍ତା ଆନ୍ଲା, ସେନ୍ତା ଆନ୍ଲା ବୋଲି। ଦରବ୍ ଗୁଟେ ଘିନି ମାଗ୍ମି ବେଲେ, ଦରବ୍ ଗୁଟେ ଘିନି ଆନ୍ମି ବେଲେ କହେସନ୍ ହଉଛେ କେତେ ମଲମଲ୍। ଦରବ୍ ଗୁଟେ ଘିନି ଆନ୍ମି ବେଲେ କହେସନ୍ ହଉଛେ କେତେ ମଲମଲ୍। ତୋର୍ ମା ବୁଆ ବୋଲି ଟିକେ ଟିକେ କଥାଥି କହେସନ୍, ତୋର୍ ମା ବୁଆ ବୋଲି ଟିକେ ଟିକେ କଥାଥି ଉଠାସନ୍, ନାଇଁ ଲାଗେ ମତେ ଭଲ୍, ନାଇଁ ଲାଗେ ମତେ ଭଲ୍। ଦରବ୍ ଗୁଟେ ଘିନି ଆନ୍ମି ବେଲେ କହେସନ୍ ହଉଛେ କେତେ ମଲମଲ୍। ତୋର୍ ମା ବୁଆ ଏନ୍ତା ସେନ୍ତା ବୋଲି କଥା ଉଠାସନ୍, ନାଇଁ ଲାଗେ ମତେ ଭଲ୍, ନାଇଁ ଲାଗେ ମତେ ଭଲ୍। ହେଟା ବି ସତ୍ କଥା। ଗୁଟେ ଝିର୍ ଆଗ୍ଡ଼େ ଯଦି ଝିକେ ଗେଲ୍ ଦେଲେ ତାହାକେ ନି ବାଧେ, ତୁଇ ଏନ୍ତା ସେନ୍ତା ବଏଲେ ତାହାକେ ଯେତେ ଗେଲ୍ ଦେଲେ ବି ନି ବାଧେ। ତୋର୍ ମା ଏନ୍ତା, ତୋର୍ ବୁଆ ଏନ୍ତା, ତୋର୍ ମା ବୁଆ ବୋଲିକରି ଯଦି କହେଲେ ସେ ଝିକେ ବାଧ୍ସି। କାରଣ୍ ଝି ଗୁଟେ କିନି ମା ବୁଆ ନିନ୍ଦା ସହି ନି ପାରେ କି ଗାଲି ଦେଲେ ସହି ନି ପାରେ ମା ବୁଆକେ। ହେନ୍ତା ଗୁଟେ ଗୁଟେ ଘରେ ଥିସନ୍ ଯେ ହେନ୍ତା ବଲସନ୍। ସେ ଯଦି କେନ୍ ଜିନିଷ୍ ଗୁଟେ ସଉକେ ଘିନ୍ବା ବେଲେ ଖୋରେ କେତେ ମଲମଲ୍ ହଉଛେ, ଚମଚମ୍ ହଉଛେ ବଲସନ୍। ଆଉ ଟିକେ ଟିକେ କଥା ଥି ତୋର୍ ବୁଆ ଘରେ ଆନିଥିଲୁ, ତୋର୍ ମା ଦେଇଥିଲା, ତୋର୍ ବୁଆ ମା ବୋଲିକରି କଥା ଉଠାସନ୍। ଆଉ ଗୁଟେ ଝିକେ ସେଟା ଭଲ୍ ନାଇଁ ଲାଗେ, ସେଟା ମୁଇଁ ଲେଖ୍ଲି ପଦେ। ମା ବୁଆକେ କହେଲେ ଝିକେ ବାଧେ, ମା ବୁଆକେ କହେଲେ ଝିକେ ବାଧେ, ମା ବୁଆକେ ଦେସନ୍ ଗାଲି, ମା ବୁଆକେ ଦେସନ୍ ଗାଲି। କାନ୍ଦି କାନ୍ଦି ମୋର୍ ଦିନ୍ ଯାଏ ସରି, କାନ୍ଦି କାନ୍ଦି ମୋର୍ ଦିନ୍ ଯାଏ ସରି, ମରୁଛେଁ ଭାଲି ଭାଲି, ମରୁଛେଁ ଭାଲି ଭାଲି। ଓ ମା ବୁଆକେ ଗେଲ୍ ଦେଲେ ତ ଝିକେ ଯେନ୍ତା ହେଲେ ବି ବାଧ୍ବା ଆଉ ସେ କାନ୍ଦ୍ସି। ଆଉ ମୋର୍ ଅନୁରୋଧ୍ ଏ ଯେ କୌଣସି ଗୁଟେ ଝିକେ, ପଢ଼ର୍ ଘରର୍ ଝି ଗୁଟେକେ ଯଦି ବହ କହେସନ୍ ବେଲେ ହେନ୍ତା ତାହାକେ ଯୌତୁକ୍ ଲାଗି ନିର୍ଯାତନା ଦିଆ ନି ଯାଉ। ଯୌତୁକ୍ ବଡ଼୍ ଜିନିଷ୍ ନି ସେ, ଯୌତୁକ୍ 2 ଦିନିଆ ଏ। ଖଟ୍ ଗୁଟେ କି ପଲଙ୍କ୍ ଗୁଟେ ଆନ୍ଲେ ସେ ପୁଅ ବାହାରିବା। ଯଦି ଭଲ୍ ବହଟେ ଆନ୍ଲେ ସେବା ଶୁଶ୍ରୂଷା କର୍ବା, ମଲା ବେଲ୍କେ ସେବା ଯତନ୍ କର୍ବା। ଗଡ଼ରେଜ୍ ଟିଭି ଆସିକରି ସେବା ନି କରନ୍। ଆଉ ମୁଇଁ ହେତ୍କି ତାମାନେ ଅନୁରୋଧ କରିକରି କହୁଛେଁ। ଆଉ ମୋର୍ କବିତା ଯଦି ମନ୍କେ ପାଇଲା ବେଲେ ଲାଇକ୍ ଗୁଟେ କରିବେ, ସେୟାର୍ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୁହାର୍।